ନାହାନ୍ତି।
ଦୋକାନୀ ମଧ୍ୟ, ବ୍ୟବସାୟୀ ମଧ୍ୟ ମାଡ଼ି ବସିଛନ୍ତି।
ସେମାନେ ନାହାନ୍ତି, କିନ୍ତୁ ଭଡ଼ା ଲାଗିଛି ସେ କ୍ୱାର୍ଟର ସବୁ।
ଶୁଣନ୍ତୁ, ଏହା ତ ଏକ ବେଆଇନ କାର୍ଯ୍ୟକ୍ରମ। ଏକୁ ଏତେ ଦିନ ହେଲା ଏଇ ଯେଉଁ BDA ଏବଂ ଆପଣ BMC ଏବଂ ଜିଏ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା ଯେ ଯେଉଁ ଘର ଗୁଡ଼ିକ କିଏ ମାଡ଼ି ବସିଥିଲେ? ଯେତେବେଳେ ଗଣମାଧ୍ୟମରେ ଆପଣମାନେ କାଲି 2 ଦିନ ହେଲା ବଜେଇଲା ପରେ ସେ ତତ୍ପର ହେଲେ ଯେ ଆମେ ଜାଣିନଥିଲୁ। ତାଙ୍କ ଘର ତଳେ ଜିଏ ବିଭାଗ, BDA, BMCର ଏ ଯେଉଁ ନାକ ନିଶ ତଳେ ଘର ଗୁଡ଼ିକ ମାଡ଼ି ବସିଥିଲେ। ଯିଏ ଯିବ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ ଦେଖିବ ଯେ ଘର ଗୁଡ଼ା କିଏ ଗୋଟେ ମାଡ଼ି ବସିଛି। ଇଏ କହୁଛନ୍ତି ଯେ ଆମେ ଜାଣିନଥିଲୁ, ଗଣମାଧ୍ୟମ ବାଜିଲା ପରେ ଆମେ ଆସିକି ଦୌଡ଼ିକି ଆସିଲୁ। ଇଏ ଏସି ଘରେ ଏମିତି ଶୋଉଛନ୍ତି ଖାଇ ପିଇକି, ସରକାରଙ୍କ କାର୍ଯ୍ୟକ୍ରମ ନ କରି କେମିତି ଜଣେ ଚାକିରିଆ ଲୋକଟି, ସାଧାରଣ ମଧ୍ୟମବର୍ଗ ଚାକିରିଆ ଲୋକଟି କେମିତି କ୍ୱାର୍ଟର ପାଇବ ଏବଂ ଏଠି ଭୁବନେଶ୍ୱର ତା ପିଲା ଛୁଆଙ୍କୁ ପାଠ ପଢ଼ାଇବ, ସେ ବିଧି ବ୍ୟବସ୍ଥା ଭିତରେ ଯେଉଁମାନେ ବେଆଇନ ଭାବରେ ଯେଉଁ ଘର ନେଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଘର ଗୁଡ଼ିକ ଯେହେତୁ ସରକାର ସିଲ୍ କରିଛନ୍ତି, କିନ୍ତୁ ସରକାର ଯେଉଁ ଅଧିକାରୀମାନେ କହୁଛନ୍ତି ଆମେ ଜାଣିନଥିଲୁ, ଆମେ କାଲି ଜାଣିଲୁ, ସେ କଥାଟା ନିଶ୍ଚିତ ଭାବରେ ତାଙ୍କର ମିଲି ଭଗତ ଥିଲା ଆଗରୁ। ଯେତେବେଳେ ଗଣମାଧ୍ୟମ ଏ ବିଷୟରେ ବଜେଇଲା, ନିଶ୍ଚିତ ଗଣମାଧ୍ୟମ ଲୋକଲୋଚନକୁ ଆଣିଲା, ଏମାନେ ନିଶ୍ଚିତ ଗୋଟେ ଭାବରେ ଏଇ ସରକାରୀ ଅଫିସରମାନେ ଗୋଟେ ଭୁଆଁ ବୁଲାଉଛନ୍ତି ଲୋକମାନଙ୍କୁ ଏବଂ ମିଛରେ ଗୋଟେ ଏବେ ଯେଉଁ ସିଲ୍ କରିବା ବ୍ୟବସ୍ଥା।
ବର୍ଷ ବର୍ଷ ଯାଞ୍ଚ କରିବା କଥା ନା ନାହିଁ? ବର୍ତ୍ତମାନ ସେ
ବର୍ଷୁ କାହିଁ, ଯେତେବେଳେ ଆପଣମାନେ ଜାଣୁଛନ୍ତି, ମୁଁ ଜାଣୁଛି, ତାଙ୍କ ଅଫିସରେ ମାଷ୍ଟର କ୍ୟାଣ୍ଟିନ୍ ସେ ଲୁଚିକି କେଉଁ କ୍ୱାର୍ଟର ଗୁଡ଼ାକ ଧରା ଆଣିଥିଲା। ଯେଉଁ କ୍ୱାର୍ଟର ଗୁଡ଼ିକ ବେଆଇନ ଭାବରେ ଯେଉଁମାନେ ଅଧିକାରୀ ଯେଉଁମାନେ ଅବରୋଧ କରିଥିଲେ ସେଇଟା ରାସ୍ତା କଡ଼ରେ ଆପଣ ଜାଣିଥିଲେ, ମୁଁ ଜାଣିଥିଲି, ଏବଂ ଗୋଟେ ଗୋଟେ ଲୋକ ସେଠି କ'ଣ 4 ଜଣ 4ଟା କ୍ୱାର୍ଟର 5ଟା କ୍ୱାର୍ଟର ଗୋଟେ ମାଡ଼ି ବସିଛନ୍ତି, ଯାହା ଧରାଯାଇଛି, ଯାହା ଆଜି ଗଣମାଧ୍ୟମକୁ ଆସୁଛି। ତେଣୁ ଏ ବ୍ୟବସ୍ଥା ଭିତରେ ନିଶ୍ଚୟ ଯେଉଁଗୁଡ଼ା ଧରା ହେଲା ଏବଂ ସିଲ୍ କରାଯାଇଛି ଏବଂ ସାଧାରଣ ଭାବରେ ଯେଉଁ ନିମ୍ନ ମଧ୍ୟବିତ୍ତ ଚାକିରିଆମାନେ ସେ ଘର ପାଆନ୍ତୁ ଏବଂ ତାର ଉପକୃତ ହୁଅନ୍ତୁ।
ଏବେ ବି କିଛି
କୋଉମାନେ ଏଥିରେ ସାମିଲ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ତ କହୁଛି ସେଇ ଜିଏ ବିଭାଗ, ସେଇ BDA, BMC, ସେଇ କ୍ୱାର୍ଟର ଅଧିକାରୀ ଯେଉଁ ଅଫିସରମାନେ ଏଥିରେ ନିଶ୍ଚିତ ସାମିଲ ଅଛନ୍ତି, ସେଇମାନଙ୍କୁ ଦେଇଥିଲେ। ଯେତେବେଳେ ଗଣମାଧ୍ୟମ ସାଧାରଣ ଲୋକଲୋଚନକୁ ଆଣିଲା, ଲୋକାଭିମୁଖ କଲା ଏବଂ ଲୋକମାନଙ୍କୁ ଜଣାଇଲା ଯେ ଏଇଭଳିଆ ଗୋଟେ ଯେଉଁ ଏଠି ର୍ୟାକେଟ୍ ଚାଲିଛି, କ୍ୱାର୍ଟର ର୍ୟାକେଟ୍, ତାକୁ ନିଶ୍ଚିତ ପର୍ଦ୍ଦାଫାଶ ଯେତେବେଳେ ଗଣମାଧ୍ୟମ କଲା, ସିଏ ସେଥିରୁ ଘୋଡ଼େଇବା ପାଇଁ ଏବଂ ମୁକୁଳି ଯିବା ପାଇଁ, ନିଜେ ସ୍ୱଚ୍ଛ ଦେଖାଇବା ପାଇଁ କହୁଛନ୍ତି ଆମେ ଜାଣିନଥିଲୁ। ଇଏ କ'ଣ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ, ସେ ଅଧିକାରୀମାନେ ଦାୟୀ।
ନା ସରକାର କ'ଣ ଦାୟୀ ହେବେନି ଏଥିପାଇଁ?
ଇଏ କେମିତି ଶୋଇଥିଲେ ଘୁଙ୍ଗୁଡ଼ି ନିଦା କରିକି ଚୁଙ୍ଗୁଡ଼ି ଖାଇକି?
ବିଧାୟକମାନେ କ୍ୱାର୍ଟର ପାଉନାହାନ୍ତି।
ନା, ବିଧାୟକମାନଙ୍କର ତାଙ୍କର ଗୁଡ଼ାଏ କ୍ୱାର୍ଟର ମିଳିଗଲାଣି। ଏଗୁଡ଼ା ଛୋଟ ଛୋଟ କ୍ୱାର୍ଟର ହେଲା ବିଧାୟକମାନେ କର୍ମଚାରୀଙ୍କ କ୍ୱାର୍ଟର। ଯେଉଁ ବିଧାୟକମାନଙ୍କର କ୍ୟାଟେଗୋରୀ ଅଛି, ବିଧାୟକମାନେ କେଉଁ କ୍ୱାର୍ଟର ପାଇବେ, ମନ୍ତ୍ରୀମାନେ କେଉଁ କ୍ୱାର୍ଟର ପାଇବେ, ଚାକିରିଆ ଲୋକମାନେ କେଉଁ କ୍ୱାର୍ଟର, ଚାକିରିଆର ଗ୍ରେଡ଼୍ ଅଛି, ଜଣେ IAS OAS କେଉଁ କ୍ୱାର୍ଟର ପାଇବ, ଜଣେ ଯେଉଁ ସେକେଣ୍ଡ କ୍ଲାସ୍ ଅଫିସର କ'ଣ ପାଇବ, ତାର ସବୁ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେ ନିୟମ ଅନୁସାରେ।
ଗୋଟେ ଫଳ ଦୋକାନୀ, ଫାଷ୍ଟଫୁଡ଼ କାହା ଅଧିକାରୀ ମାଡ଼ି ବସିଥିଲେ ପାଖରେ?
ନାଇଁ, ସେ କ୍ୱାର୍ଟରଟି କାହାକୁ ଦିଆଯାଇଥିଲା ତାକୁ ଆଗ ଧରନ୍ତୁ, ତାପରେ ତ ଫଳ ବ୍ୟବସାୟୀ କିଏ ଏଇଟା। ଇଏ 3 ଫେଜ୍ରେ ରେଣ୍ଟେଡ଼ ହେଇଯାଇଥିଲା। ମାନେ ମୁଁ ଆଗ ଅଧିକାରୀ ଯେଉଁ ମାଡ଼ି ବସିଲି, ଜଣେ ମାଡ଼ି ବସିଲା ପରେ ସିଏ ଆଉ ଜଣଙ୍କୁ ଭଡ଼ା ଦେଇଛି, ଇଏ ଗୋଟେ ବିଚିତ୍ର ବ୍ୟବସ୍ଥା ହେଇଯାଇଥିଲା। ତେଣୁ ଏକୁ ନିଶ୍ଚିତ ଭାବରେ ଯେ ଧରାଯାଉ, କେଉଁମାନେ ବେଆଇନ କାମ କରୁଥିଲେ ତାଙ୍କୁ ନିଶ୍ଚୟ ଦଣ୍ଡ ଦିଆଯାଉ।
ଏଇଟା କହୁଛି ନବୀନ ସରକାର ବେଳେ ଏସବୁ ଘୋଟାଲା।
ଏଇ ଶୁଣନ୍ତୁ, ପୁଣି ନବୀନ ପଟ୍ଟନାୟକ ଏବେ ସରକାର 11 ମାସ 12 ମାସ ହେଲା ସରକାର ହେଲାଣି, ଯାହା କରିବା କଥା କରିବେ। ପୁରୁଣା ସରକାରକୁ ଦୋଷ ଦେବା ଅପେକ୍ଷା ନିଜେ କ'ଣ କରୁଛ ସେଇ କଥାକୁ ଲୋକଙ୍କୁ ଦେଖାଅ।
ସେମାନେ ଯୋଉ କ୍ୱାର୍ଟର ଯେଉଁମାନେ ନେଇଛନ୍ତି, ସେମାନେ କହୁଛନ୍ତି ଆମେ 5 ବର୍ଷ, 6 ବର୍ଷ, 10 ବର୍ଷ ହେଲା ରହି ଆସିଲୁ।
ମୋ କଥାଟା ବୁଝିପାରିଲେନି ଆପଣ ତ। ପୁରୁଣା କଥାକୁ ଆଲୋଚନା କରିବା ଅପେକ୍ଷା ସରକାର ଯେ ଦୃଷ୍ଟାନ୍ତମୂଳକ ଯେଉଁ କାର୍ଯ୍ୟାନୁଷ୍ଠାନ ନେବେ, ଦଣ୍ଡବିଧାନ ଦେବେ, ତାହେଲେ ମୁଁ ଭାବୁଛି ଭଲ ହେବ। ପୁରୁଣା କଥା ବାରମ୍ବାର ଆମ ଘରେ ଲୋକ ଘର କରିନଥିଲେ, ମୁଁ ପୁଅ କହି ବାପା ଘର କଲେନି, ବାବା ଘର କଲେନି, ମୁଁ ଏମିତି ବଜାରରେ ଖାଲି ବୋଲିବାକୁ ଅପେକ୍ଷା ମୁଁ 10 ମହଲା କୋଠା କରିକି ଲୋକଙ୍କୁ ଦେଖେଇବା ଦରକାର।